ଆଜ୍ଞା, ଯେଉଁ ବେଦାନ୍ତ ଜମି ଦୁର୍ନୀତି କଥା କହୁଛନ୍ତି ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ସେତେବେଳେ ଥିଲେ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ସାମଲ, ଆଉ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଆଉ ଶିକ୍ଷା ମନ୍ତ୍ରୀ ଥିଲେ ସମୀର ଦେ। ତାଙ୍କର ହୁଏତ ସେଇ ସମୟରେ ଥିଲେ, ସିଏ ହିଁ ଏ ଯେଉଁ ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ କେମିତି କହୁଛନ୍ତି ଯେ ବର୍ତ୍ତମାନ ବିଜେଡ଼ି ଦାୟୀ ବୋଲି?
କୌଣସି ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀ ଯେଉଁମାନଙ୍କ ନାଁ କହିଲେ, ସେମାନେ କୌଣସି ବେଦାନ୍ତ ସହିତ ଚୁକ୍ତିନାମାରେ ସ୍ୱାକ୍ଷର କରିନାହାନ୍ତି। ଏବଂ ଆମେ ଦାବି କରୁଛୁ, ଯଦି ସରକାରଙ୍କର ସତ୍ସାହସ ଅଛି, ପୁରା ବେଦାନ୍ତ ଫାଇଲକୁ ସାର୍ବଜନୀନ କରିଦିଅନ୍ତୁ। କୋଉ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୋଟ ସିଟ୍ରେ କ'ଣ ଲେଖିଛି, ସେଟା ଲୋକ ବି ଜାଣିବା ଦରକାର। କୋଉ ଅଧିକାରୀ, କୋଉ ବିଜୁ ଜନତା ଦଳର କୋଉ ମନ୍ତ୍ରୀମାନେ, କୋଉ ପ୍ରଶାସନିକ ଅଧିକାରୀମାନେ ଅତ୍ୟଧିକ ହସ୍ତକ୍ଷେପ କରି ବେଦାନ୍ତ ସହିତ ଏମଓୟୁ କରିଛନ୍ତି, ସେଟା ପଦାକୁ ଆସିଯିବ। ଆପଣଙ୍କ ଯୋଉ ଅଭିଯୋଗ ଅଛି, ସେଟା ବିଜୁ ଜନତା ଦଳର ରାଜନୈତିକ ଅଭିଯୋଗ, ଏହାର କୌଣସି ସତ୍ୟତା ନାହିଁ।
ଆଜ୍ଞା, ଚାବି କଥା ଯୋଉ କହିଲେ ଆପଣ, ଯୋଉ ଫାଇଲ
65,000 ଏକରର ଯୋଉ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ଅଛି, ତାକୁ ଶ୍ରୀମନ୍ଦିର ଖାତାକୁ ଅଣାଯିବା ପାଇଁ ସେ ଜଜମେଣ୍ଟର 4 ବର୍ଷ ବିତିଗଲାଣି। ତା ଉପରେ ଆମିକସ୍ କୁରି କହୁଛନ୍ତି ଯେ ସରକାର ମତେ କିଛି କହୁନାହାନ୍ତି। ସେ ଅଦାଲତର ରାୟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଉପରେ ସରକାର କଣ ପଦକ୍ଷେପ ନେଲେ? ଏଇଟା ହିଁ ଦର୍ଶାଉଛି ଯେ ଓଡ଼ିଶା ସରକାରଙ୍କର ଯୋଉ ଗୁଡ ଗଭର୍ଣ୍ଣାନ୍ସ, ଯୋଉ 5T, ଯୋଉ ଇତ୍ୟାଦି ଇତ୍ୟାଦି କଥା ସେମାନେ କହୁଛନ୍ତି, ଏଟା କେମିତି ଚାଲିଛି ବାସ୍ତବରେ। କେବଳ ସେତିକି ନୁହେଁ, ଆପଣମାନେ ସମସ୍ତେ ରିପୋର୍ଟ କରିଥିଲେ, ଖବର ପ୍ରକାଶିତ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟରେ ବେଦାନ୍ତ ୟୁନିଭର୍ସିଟିର ଯୋଉ ଏମଓୟୁ ହେଇଥିଲା, ସେ ରାଜ୍ୟ ସରକାରକୁ ଭର୍ତ୍ସନା କଲେ ଯେ ଗୋଟେ ପ୍ରାଇଭେଟ କମ୍ପାନୀକୁ ଏତେ ଅହେତୁକ ଅନୁକମ୍ପା ଦବା ଗଣତନ୍ତ୍ରରେ ଭଲ ନୁହେଁ। ସେ ରାୟ ଦେବାର ଆଜକୁ 9 ବର୍ଷ 9 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ ବା ସେ ପ୍ରସଙ୍ଗରେ କୌଣସି ସୂଚନା ଦଉନାହାନ୍ତି ଯେ ବେଦାନ୍ତକୁ ଦିଆଯାଇଥିବା ସେ ଶ୍ରୀଜଗନ୍ନାଥ ଅମୃତମଣୀ ଜମି କେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ। ଏ ତମାମ ପ୍ରସଙ୍ଗକୁ ଆପଣ ଦେଖିଲେ ଲାଗୁଛି ଯେ ଏ ସରକାର ହେଉଛି ଏକ ଶ୍ରୀଜଗନ୍ନାଥ ବିରୋଧୀ ସରକାର ଏବଂ ଆମେ ଦାବି ରଖୁଛୁ ଯେ ରାଜ୍ୟ ସରକାର ତୁରନ୍ତ ସ୍ପଷ୍ଟ କରନ୍ତୁ, ସେ ଦୁଇଟି ଫାଇଲ କୋଉ ସଂକ୍ରାନ୍ତୀୟ ଫାଇଲ ଥିଲା, ଯୋଉ ଦୁଇଟି ଫାଇଲ ହଜିଛି ସେ ଦୁଇଟି ଫାଇଲରେ କୋଉ କୋଉ ମାନେ ସିଗ୍ନେଟୋରୀ ଥିଲେ, କୋଉ କୋଉ ଅଧିକାରୀ ମାନଙ୍କର ଦସ୍ତଖତରେ ସେ ଫାଇଲ ଥିଲା ଓ ସେ ଫାଇଲରେ କଣ ବିଷୟ ଥିଲା, ତା ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ରତ୍ନଭଣ୍ଡାର କେବେ ଖୋଲାଯିବ, ରାଜ୍ୟ ସରକାର ୟା ଉପରେ ମଧ୍ୟ ନିଜର ମତାମତ ସ୍ପଷ୍ଟ କରନ୍ତୁ। ଅଦାଲତରେ ତ ତାରିଖ ଅଛି, ତା ପୂର୍ବରୁ ଓଡ଼ିଶାର ଲୋକଙ୍କୁ ଜଣାନ୍ତୁ ଯେ ରତ୍ନଭଣ୍ଡାର କେବେ ରାଜ୍ୟ ସରକାର ଖୋଲିବେ, କେବେ ବେଦାନ୍ତ ୟୁନିଭର୍ସିଟିକୁ ଦିଆଯାଇଥିବା ସେ ଅମୃତମଣି ଜମି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିବ। ସରକାର ଆଉ ଗୋଟେ ଡେଟ୍ ନେଇଛନ୍ତି ରତ୍ନଭଣ୍ଡାର ଖୋଲିବା ନ ଖୋଲିବା ଏ ପ୍ରସଙ୍ଗରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ସିରିୟସ ନାହାନ୍ତି। ଏବଂ ରତ୍ନଭଣ୍ଡାର ଚାବି ହଜିବା ନେଇ ଯୋଉ କମିଶନ ଗଠନ ହେଇଥିଲା, ଜଷ୍ଟିସ ରଘୁବୀର ଦାସ କମିଶନ, ସେ କମିଶନ ରିପୋର୍ଟ।